ଆସନ୍ତା 26 ତାରିଖରେ 25 ବର୍ଷ ପୂରଣ କରି 26 ବର୍ଷରେ ପଦାର୍ପଣ କରିବ ବିଜେଡି। ବିଗତ 25 ବର୍ଷ ଧରି ଦଳ ନିଷ୍ଠାପର ଭାବେ ନିରବଚ୍ଛିନ୍ନ କାର୍ଯ୍ୟ କରିଆସୁଛି। ଓଡ଼ିଶାର ବିକାଶ ଓ ଲୋକଙ୍କ ସେବା କରିଆସୁଥିବା ବିଜେଡିକୁ ଜାତୀୟ ପରିଚିତି ମିଳିଛି। ବିଜୁବାବୁଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ସବୁ ବର୍ଗର ବିକାଶ କରିଆସିଛି। ଓଡ଼ିଶାର ଜନସାଧାରଣଙ୍କ ସମର୍ଥନ ଓ ଶୁଭେଚ୍ଛା ପାଇଆସିଛି ବିଜେଡି। କର୍ମୀଙ୍କ ନିଷ୍ଠାପର ଓ କଠିନ ପରିଶ୍ରମ ପାଇଁ ଦଳକୁ ଲୋକଙ୍କ ନିକଟତର କରିଛି। ଲଗାତାର ବିଭିନ୍ନ ସାଧାରଣ ନିର୍ବାଚନ, ଉପନିର୍ବାଚନ, ସମବାୟ ନିର୍ବାଚନରେ ଭଲ ପ୍ରଦର୍ଶନ କରିଆସୁଛି। 30ଟି ଜିଲ୍ଲାରେ ବିଜେଡି ଶତ ପ୍ରତିଶତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ପାଇଛି। ପୌରାଞ୍ଚଳରେ ଦଳ 80% ଆସନ ପାଇବା ଦଳ ପ୍ରତି ଲୋକଙ୍କ ଆସ୍ଥା ପ୍ରମାଣିତ କରୁଛି। ଲୋକଙ୍କ ଲଗାତାର ଆଶିଷ, ସମର୍ଥନ ଓ ଶୁଭେଚ୍ଛା ବିକାଶ ଆଭିମୁଖ୍ୟକୁ ଆଗେଇ ନେବା ପାଇଁ ପ୍ରେରଣା ଦେଇଛି। ଆଗକୁ ଓଡ଼ିଶାବାସୀଙ୍କ ସେବାରେ ନିୟୋଜିତ ହୋଇ ବିକାଶର ଧାରା ବଜାୟ ରଖିବା ପାଇଁ ଶକ୍ତି ଦେଇଛି ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରତିଷ୍ଠା ଦିବସ ବାର୍ତ୍ତାରେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରତିଷ୍ଠା ଦିବସ ବାର୍ତ୍ତାରେ ନବୀନ ଯାହା କହିଛନ୍ତି, ଏ ପ୍ରକୃତରେ ଦଳର କର୍ମୀଙ୍କୁ କେତେ ପ୍ରେରଣା ଯୋଗାଉଛି ଶ୍ରୀଯୁକ୍ତ ମହାନ୍ତି?
ବେଳେ ମାନନୀୟ ମୁଖ୍ୟମନ୍ତ୍ରୀ, ଦଳର ଯିଏ ସଭାପତି, ଯିଏ ସାରା ଦେଶ ଯାହାଙ୍କୁ ଜାଣିଛନ୍ତି ଷ୍ଟେଟ୍ସମ୍ୟାନ ହିସାବରେ, ସେ ଯେତେବେଳେ ବି କୁହନ୍ତି, ସେ କମ କୁହନ୍ତି, କିନ୍ତୁ ଯାହା କୁହନ୍ତି ଦଳର ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ସେ ପ୍ରେରଣା ସେତିକି ପହଞ୍ଚାଏ ଯେତିକି ସାରା ରାଜ୍ୟବାସୀ ଏବଂ ସାରା ଦେଶବାସୀ ତାଙ୍କଠୁ ଆଶା ରଖିଥାନ୍ତି। ଆପଣ ନିଜେ ଜାଣିଛନ୍ତି ଯେ ଆସନ୍ତା 26 ତାରିଖରେ, ଡିସେମ୍ବର 26ରେ ଆମର 25 ବର୍ଷ ପୂର୍ତ୍ତି ଆମର ସେବେ ହବ ଏବଂ 26ତମ ପ୍ରତିଷ୍ଠା ଦିବସ ଆମେ ପାଳନ କରିବା। ଆଉ ଏ ଭିତରେ ଅନେକ ଟ୍ରାନ୍ସଫର୍ମେସନ ଆସିଛି। ଆପଣ ଭାବନ୍ତୁ ତ, ମିଶନ ଶକ୍ତି ଠାରୁ ଆରମ୍ଭ କରି 5T ଏବଂ ମୋ ସରକାର ପର୍ଯ୍ୟନ୍ତ ଗୋଟେ ଲମ୍ବା ଯାତ୍ରା। ଆଉ ଏ ଯାତ୍ରା ଆଣିପାରିଛି ଗୋଟେ ଟ୍ରାନ୍ସଫର୍ମେସନ, ଯୋଉ ଟ୍ରାନ୍ସଫର୍ମେସନଟି ଗୋଟେ ସମତୁଳ ବିକାଶ ଆଣିପାରିଛି, ଗୋଟେ ବିକାଶ ଯୋଉଥିରେ ସମସ୍ତ ବର୍ଗ ତା ଦ୍ୱାରା ବେନିଫିଟେଡ ହେଇପାରିଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି ଯେ ଆପଣ ନିଜେ ଦେଖୁଥିବେ, ଯେତେବେଳେ ମୁଁ ସମତୁଳ ବିକାଶ କଥା କହୁଛି, ସେତେବେଳେ ଆମର ପରିକଳ୍ପନା ହଉଛି ଯେ ମାଲକାନଗିରି ହଉ କି ମୟୂରଭଞ୍ଜ ହଉ କିମ୍ବା ଯାଜପୁର ହଉ କି ପୁରୀ ହଉ, ପ୍ରତ୍ୟେକ ବ୍ୟକ୍ତି ଯିଏ ବିଭିନ୍ନ ଜିଲ୍ଲାରେ ଅଛନ୍ତି, ସେ ଯୋଉ ମିନିମମ୍ ସୁବିଧା ସୁଯୋଗ ପାଇବା ଦରକାର, ସବୁ ଜିଲ୍ଲାର ସବୁ ବ୍ୟକ୍ତି ବିଶେଷ ସେ ସୁବିଧା ସୁଯୋଗ ପାଆନ୍ତୁ। ଏବଂ ସେଇ ଯୋଉ ପରିବର୍ତ୍ତନ କରିବା ଦିଗରେ ଦଳର ଛାମୁଆ ଯେତେକ ସଂଗଠନ ଅଛି ନିରବିଚ୍ଛିନ୍ନ ଭାବେ କାମ କରି ଚାଲିଥାନ୍ତି ଏବଂ ଗଭର୍ଣ୍ଣାନ୍ସ ମୋଡ ତା ଦାୟିତ୍ୱ ତୁଲେଇ ଚାଲୁଥାଏ, ଯୋଉଥିପାଇଁ ଆଜି ଓଡ଼ିଶା ବିଭିନ୍ନ ଖସଡାରେ ଟପ୍ ଲେଭେଲ ରାଜ୍ୟ ହିସାବରେ ପରିଗଣିତ ହଉଛି। ସେ ନୀତି ଆୟୋଗ ହଉ, ସେ ୟୁନାଇଟେଡ ନେସନ ହୁଅନ୍ତୁ, କିମ୍ବା ବିଭିନ୍ନ ରାଜ୍ୟର କଥା ହଉ, ବିଭିନ୍ନ ସମୟରେ ଆପଣ କୋଭିଡ ପରି ସମୟରେ ଓଡ଼ିଶା ହଉଛି ଏକମାତ୍ର ରାଜ୍ୟ ଯୋଉଠୁ 17ଟି ରାଜ୍ୟକୁ ଗଲା ଅମ୍ଳଜାନ। ଏବଂ ଆପଣ ନିଜେ ଜାଣିଛନ୍ତି, ବିଭିନ୍ନ କ୍ଷେତ୍ରରେ, ସେ କୃଷି କ୍ଷେତ୍ରରେ ହଉ, ସ୍କିଲ ଡେଭଲପମେଣ୍ଟ କ୍ଷେତ୍ରରେ ହଉ, ଯୋଉଟା ଆମେ ଯେତିକି ଭାବୁନଥିବା ତାଠାରୁ ଆଗକୁ ଓଡ଼ିଶା ବର୍ତ୍ତମାନ ଯାଇଛି। ସେ ସ୍ପୋର୍ଟସ ହବ୍ କଥା ହଉ, ସେ ଆପଣଙ୍କର ବିଭିନ୍ନ ସମୟରେ ଏଡୁକେସନ ହବ୍ କଥା ହଉ, ବିଭିନ୍ନ ଦିଗରେ ଯେତେବେଳେ ଓଡ଼ିଶା ଆଗଉଛି ଏବଂ ଲୋକମାନଙ୍କ ପାଖକୁ ଆମେ ସମସ୍ତେ ଯାଉଛେ, ଗଭର୍ଣ୍ଣାନ୍ସ ମୋଡରେ ଗଭର୍ଣ୍ଣାନ୍ସ ଯିଏ କରୁଛନ୍ତି ସେମାନେ ଯାଉଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ଦଳୀୟ ଭିତ୍ତିରେ ଏଇସବୁ ସୁବିଧା ସୁଯୋଗ ବିଭିନ୍ନ ଜାଗାରେ ପହଞ୍ଚେଇବାର ବାର୍ତ୍ତାବହ ହିସାବରେ ଏବଂ ଲୋକଙ୍କ ପାଖରେ ଯୋଉ କମ୍ୟୁନିକେଟର ହିସାବରେ ବିଜୁ ଜନତା ଦଳର ବିଭିନ୍ନ ୱିଙ୍ଗ, ବିଭିନ୍ନ ଛାମୁଆ ସଂଗଠନ, ସେ ସାଂସ୍କୃତିକ ସଂଗଠନ ଠାରୁ ନେଇକରି ଛାତ୍ର, ଯୁବ, ମହିଳା, ଆପଣଙ୍କର ବିଭିନ୍ନ ପ୍ରକାର ୱିଙ୍ଗ, ମୋ ସରକାର ପରି ଆଭିମୁଖ୍ୟ ଥିବା ଆପଣଙ୍କର ଯୋଉ ବ୍ୟବସ୍ଥିତ ଢଙ୍ଗରେ କାମ କରାଯାଉଛି, ଆମେ ସମସ୍ତେ ଉତ୍ସାହିତ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର
ବିଲକୁଲ ଶ୍ରୀଯୁକ୍ତ ମହାନ୍ତି, ଯେମିତି ଆପଣ କହୁଛନ୍ତି ସମସ୍ତେ ଉତ୍ସାହିତ, ଦଳ ପୁରା ଉତ୍ସାହିତ, ଦଳର ନେତା କର୍ମୀ ସମସ୍ତେ ବେଶ ଉତ୍ସାହିତ ଏବଂ ନବୀନଙ୍କର ବାର୍ତ୍ତା ଆହୁରି ପ୍ରେରଣା ଯୋଗାଉଛି। ୟା ଭିତରେ ବିଜେଡି ଅନେକ ନିକଟତର ହେଇଛି ଓଡ଼ିଶାବାସୀଙ୍କର ଏବଂ ଏ ବିକାଶ ବି ଅନେକ ହେଇଛି, ଯାହା ମୁଖପାତ୍ର ମଧ୍ୟ କହୁଛନ୍ତି, ଏବଂ ଏ ବିକାଶର ଧାରା ଆଗକୁ ବଜାୟ ରହିବ, ଇଏ ନେଇ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନା କରିଥିବାରୁ।